ପୁରୀ ଜିଲ୍ଲା ଗୋପ ବ୍ଲକର ବିଭିନ୍ନ ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ଅଚାନକ ପରିଦର୍ଶନ କଲେ ପୁରୀ ଜିଲ୍ଲାପାଳ। ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା ଅଚାନକ ଗୋପ ବ୍ଲକ ଗସ୍ତରେ ଆସି ବିଭିନ୍ନ ପଞ୍ଚାୟତର ଉନ୍ନତମୂଳକ କାର୍ଯ୍ୟ ପରିଦର୍ଶନ କରିଥିଲେ। ଉକ୍ତ ପରିଦର୍ଶନ ସମୟରେ ପୁରୀ ଜିଲ୍ଲା ପ୍ରକଳ୍ପ ନିର୍ଦ୍ଦେଶକ ଜ୍ୟୋତିଶଙ୍କର ମହାପାତ୍ର, ଗୋପ ବିଡ଼ିଓ ଦୀପ୍ତିରାଣୀ ଦାସ, ଗୋପ ତହସିଲଦାର ଶରତ ଚନ୍ଦ୍ର ପରିଡ଼ା ପ୍ରମୁଖ ଜିଲ୍ଲାପାଳ ସହିତ ସହଯୋଗ କରିଥିଲେ। ଅନେକ ପଞ୍ଚାୟତର କାର୍ଯ୍ୟ ଅସମ୍ପୂର୍ଣ୍ଣ ଥିବାବେଳେ ଏନେଇ ସମସ୍ତ ସରପଞ୍ଚମାନଙ୍କୁ ଡାକି ଗୋପ ବ୍ଲକ ପରିସର ସଭାଗୃହ ମଧ୍ୟରେ ଅସମ୍ପୂର୍ଣ୍ଣ କାର୍ଯ୍ୟକୁ କିପରି ଅତି ଶୀଘ୍ର କରାଯିବ, ଏନେଇ ଗୋପ ବିଡ଼ିଓଙ୍କୁ ତାଗିଦ କରିଥିଲେ।
ପିଲା ଯଦି ବଡ଼ ରୁମ୍ ନହେଲେ ହବନି, ଛୋଟ ରୁମ୍। ପିଲା ଯଦି ବଡ଼ ରୁମ୍ ନହେଲେ ହବନି, ଛୋଟ ରୁମ୍। ପିଲା ଯଦି ବଡ଼ ରୁମ୍ ନହେଲେ ହବନି, ଛୋଟ ରୁମ୍।
ମାନେ ପ୍ରପରଲି କାମ କରନ୍ତୁ, ଏମିତି ନାହିଁ ଯେ ଆପଣ ବସି ଯାଇଛନ୍ତି, ଆର୍କିଟେକ୍ଟ ଯେବେ ଆସିବେ ସେମିତି କାମ ହବ।
ନା, ଗୋଟେ ଥର କଥା ହେଇକି ଆଣିଥିଲୁ ତାଙ୍କୁ, ଆଉ ଗୋଟେ ଥର ସେ କାଲି ଆସିବେ ବୋଲି କହିଥିଲେ, ଯେହେତୁ ଆଜି ଆପଣ ଆସିଲେ।
ଶେଷରେ ଗ୍ରାମୀଣ ଉଦ୍ୟାନ ବୁଲି ଦେଖିବା ପରେ ଏରବଙ୍ଗ ପଞ୍ଚାୟତର ଗ୍ରାମୀଣ ପାର୍କ ପୁରୀ ଜିଲ୍ଲା ଏକ ଉଦାହରଣ ସୃଷ୍ଟି କରିଥିବା ବେଳେ ଏରବଙ୍ଗ ପଞ୍ଚାୟତର ସରପଞ୍ଚ ଓ ଜିଆର୍ଏସ୍ଙ୍କୁ ପ୍ରଶଂସା କରିଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।